ନମସ୍କାର, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ନେଇକି ଆସିଛି ଆଉ ଗୋଟେ ରେସିପି, ସେ ହେଉଛି ଲଛା ସିମେଇ। ଆକୁ ଆମେ ଓଷା ବାର ବ୍ରତରେ ଖାଇପାରିବା। ଆକୁ ଆମେ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ କମ୍ ଜିନିଷରେ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ଯେତିକି ସୁନ୍ଦର ମଧ୍ୟ ଦେଖାଯାଉଛି, ସେତିକି ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆକୁ ଆମେ ପରଟା, ରୁଟି, ପୁରୀ ସବୁଥିରେ ମଧ୍ୟ ଖାଇପାରିବା, ପିଠାରେ ମଧ୍ୟ ଖାଇପାରିବା, ବହୁତ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଛି। ଘିଅ ଦେଲେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଘିଅକୁ ଏଠି ଚାରିପଟେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ଭଲସେ ମେଲ୍ଟ ହେଇଗଲାଣି। ଏଥର ଯେଉଁ ରଖିଥିଲେ କାଜୁକୁ, ତାକୁ ମଧ୍ୟ ଦେଇଦେବା। ଏଥର ଆକୁ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଆକୁ ହାଲକା ହାଲକା କରି ଭାଜି ନେବା ଭଲସେ। ଦେଖନ୍ତୁ, ଏଇଠି ଆମର କାଜୁ ମଧ୍ୟ ହେଇଗଲାଣି, ଭଲସେ ଭାଜି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଯାଇଛି। ଆକୁ ଏବେ ଆଉ ବେଶୀ ଭାଜିବାନି। ଏଥର ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଥିରେ ଏବେ କ୍ଷୀର ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ କ୍ଷୀର କମ୍ ବେଶୀ କରି ନେଇପାରିବେ। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ଫୁଟେଇ ନେଲେ। ଏଥର ସେଥିରେ ଯେଉଁ କୁଟିକି ରଖିଥିଲେ ଗୁଜୁରାତି ଗୁଣ୍ଡ, ତାକୁ ମଧ୍ୟ ଦେଇଦେବା। ଏଥର ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି। ଏଥର ଚାଲନ୍ତୁ, ଯେଉଁ ଭାଜିକି ରଖିଥିଲେ କାଜୁ, ତାକୁ ମଧ୍ୟ ଏବେ ଦେଇଦେବା। କାଜୁ ଦେଇ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫୁଟେଇ ନେବା। ଏଥର ସେଥିରେ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ, ମିଠା ଯେତିକି ଖାଇବେ ସେଇ ଅନୁସାରେ ଦେଇପାରିବେ। ଦେଖନ୍ତୁ, ଆକୁ ଏବେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରଟି ଆମର ବହୁତ ଗାଢ଼ା ହେଇ ଆସିଲାଣି। ଆକୁ ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲସେ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ ରଖିକି ଗ୍ୟାସ୍ର ଫ୍ଲେମ୍ଟି। ଦେଖନ୍ତୁ, ଏଠି ଆମର କ୍ଷୀରଟି ଭଲସେ ହେଇଗଲାଣି ଆଉ ଭଲସେ ମଧ୍ୟ ଫୁଟି ଯାଇଛି। ଏଥର ଆମେ ଯେଉଁ ରଖିଥିଲେ ଲଛା, ତାକୁ ମଧ୍ୟ ଦେଇଦେବା। ଲଛା ଦେଇ ଆକୁ ଭଲସେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଆକୁ ବେଶୀ ଟାଇମ୍ ଫୁଟେଇବାନି। ଏ ବହୁତ ସଫ୍ଟ ମଧ୍ୟ ଥାଏ ଆଉ ଗରମ କ୍ଷୀରରେ ପଡ଼ିଲେ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଦେଖନ୍ତୁ 4ରୁ 5 ମିନିଟ୍ ପାଇଁ ଏମିତି ଭଲସେ ଗୋଳେଇ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଲଛା ସିମେଇ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ଏବେ 5 ମିନିଟ୍ ପାଇଁ ଗୋଟେ କଭର୍ କରିନେବା, ସାଙ୍ଗେ ସାଙ୍ଗେ ଖୋଲିବାନି। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ପିଠା ରୁଟିରେ ସବୁଥିରେ ଖାଇପାରିବା, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଥର ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।